ସଫଦରଜଙ୍ଗରୁ ମେଦାନ୍ତ ହସ୍ପିଟାଲକୁ ଯିବେ ୱାଙ୍ଗଚୁଙ୍ଗ। ସୋନମ ୱାଙ୍ଗଚୁଙ୍ଗଙ୍କୁ ଦିଲ୍ଲୀ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ତେବେ ଜଳବାୟୁ କର୍ମୀ ଓ ଶିକ୍ଷା ସଂସ୍କାର ପ୍ରବକ୍ତା ସୋନମ ୱାଙ୍ଗଚୁଙ୍ଗଙ୍କୁ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରୁ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ଦିଲ୍ଲୀ ହାଇକୋର୍ଟ ଅନୁମତି ଦେଇଛନ୍ତି। ଏହା ୱାଙ୍ଗଚୁଙ୍ଗଙ୍କ ପାଇଁ ବଡ଼ ଆଇନଗତ ଆଶ୍ୱସ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ଶିକ୍ଷା ବ୍ୟବସ୍ଥାର ଅନିୟମିତତାକୁ ନେଇ ୱାଙ୍ଗଚୁଙ୍ଗ ପ୍ରାୟ 20 ଦିନ ଧରି ଯନ୍ତର ମନ୍ତରରେ ଅନିର୍ଦ୍ଦିଷ୍ଟ କାଳ ଅନଶନରେ ବସିଥିଲେ। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ହୋଇଥିବା ଦର୍ଶାଇ ଜୁଲାଇ 18ରେ ଦିଲ୍ଲୀ ପୁଲିସ ତାଙ୍କୁ ସେଠାରୁ ହଟାଇ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରିଥିଲା। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ମେଦାନ୍ତ ହସ୍ପିଟାଲରେ ଡାକ୍ତରମାନଙ୍କ ସ୍ୱତନ୍ତ୍ର ଟିମ୍ର ତତ୍ତ୍ୱାବଧାନରେ ୱାଙ୍ଗଚୁଙ୍ଗଙ୍କ ଚିକିତ୍ସା ଜାରି ରହିବ। ତେବେ ସଫଦରଜଙ୍ଗ ହସ୍ପିଟାଲର ସମସ୍ତ ଚିକିତ୍ସା ସମ୍ବନ୍ଧୀୟ ରିପୋର୍ଟ ମଧ୍ୟ ମେଦାନ୍ତର ଡାକ୍ତରୀ ଦଳକୁ ହସ୍ତାନ୍ତର କରିବାକୁ କୋର୍ଟ କହିଛନ୍ତି। ଏନେଇ ୱାଙ୍ଗଚୁଙ୍ଗଙ୍କ ପତ୍ନୀ ଗୀତାଞ୍ଜଳି ଜେ ଅଙ୍ଗମ ଆବେଦନ କରିଥିଲେ। ସେ ନିଜ ପସନ୍ଦର ହସ୍ପିଟାଲରେ ଚିକିତ୍ସା କରାଇବାକୁ ଅନୁମତି ମାଗିଥିଲେ ଓ ସ୍ୱାମୀଙ୍କୁ ଯେପରି ହସ୍ପିଟାଲକୁ ଅଣାଯାଇଥିଲା ତାହାକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ। ଶୁଣାଣି ବେଳେ ସରକାର ମଧ୍ୟ ସ୍ଥାନାନ୍ତରକୁ ବିରୋଧ କରିନଥିଲେ। ରାୟ ପରେ ଅଙ୍ଗମ ଦିଲ୍ଲୀ ହାଇକୋର୍ଟକୁ କୃତଜ୍ଞତା ଜଣାଇଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ପରେ ୱାଙ୍ଗଚୁଙ୍ଗ ଖୁବ୍ ଶୀଘ୍ର ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର ହେବେ। ତେବେ ସେଠାରେ ଚିକିତ୍ସା ଜାରି ରହିବା ସହିତ ତାଙ୍କ ଆନ୍ଦୋଳନର ଦାବି ମଧ୍ୟ ବଳବତ୍ତର ରହିବ ବୋଲି ସୂଚନା ମିଳିଛି।
इंडिया में एक डेमोक्रेटिक सिटीज़न को ये राइट है कि वो चूज़ कर सके उसका choice of doctor and hospital और उसकी क्या ट्रीटमेंट है, उसको खुद को वो चूज़ कर सकता है। और यहाँ पर हमें बहुत ट्रस्ट डेफिसिट था, क्योंकि जिस तरीके से सोनम को लाया गया था, वो हॉस्पिटल के लोग नहीं थे, वो पुलिस वर्दी के बिना पुलिस थी कि हॉस्पिटलाइजेशन की, और ऊपर से आईसीयू में भी रखने की ज़रूरत नहीं थी। वो सिर्फ इसलिए रखा क्योंकि दुनिया भर में ये रूल है कि आईसीयू में ना पेशेंट और ना पेशेंट को मिलने वाले कोई फ़ोन या इलेक्ट्रॉनिक डिवाइसेस नहीं लेके जा सकते। तो एक तरह से ये जैसे उनको डिटेन किया गया था ताकि वो किसी के साथ कांटेक्ट ना कर सकें और जो बाहर के भी लोग हैं वो अपने मोबाइल्स अंदर नहीं ले आ सकते। गवर्नमेंट से ज़्यादा तो हमें उनकी हेल्थ की चिंता है ना। अगर हम वहाँ से उनको निकाल के लेके जाना चाहते हैं तो ये एक फंडामेंटल राइट है।